50,000ର ସଉଦା ଯେଉଁ ଖବର ଯାହାକି ଜଗତସିଂହପୁରରୁ ଆସିଛି। ତେବେ ମୂଳ ଘଟଣାକୁ ଯଦି ଆମେ ଯିବା ଯେ 50,000ର ସଉଦା କାହା ସହିତ ହେଇଛି, କାହା ପାଇଁ ହେଇଛି, ପୁରା ଘଟଣାକ୍ରମ ଆପଣଙ୍କୁ କହିବୁ। କିନ୍ତୁ ଘଟଣାର ଯାହାକି ଯଦି ଲିଙ୍କ ଦେଖିବା, ଗୁଜରାଟରୁ ଆରମ୍ଭ ହୋଇଛି। ଗୁଜରାଟର ଜଣେ ବ୍ୟକ୍ତି ରହିଛନ୍ତି, ତାଙ୍କ ପୁଅକୁ ସେଠାରୁ ଅପହରଣ କଲେ ଏବଂ ତାପରେ ଏଠାରେ ଜଗତସିଂହପୁରରେ ସେ ପିଲାଟିର ପତ୍ତା ମିଳିଲା। ତେବେ ପୋଲିସ ମୋବାଇଲକୁ, ଅଭିଯୁକ୍ତର ମୋବାଇଲକୁ ଟ୍ରାକିଂ କଲା ଏବଂ ଏହାପରେ ଛୁଆଟିର ସନ୍ଧାନ ପାଇଥିଲା ପୋଲିସ। ତ କିଛି ଏଭଳି ଘଟଣା, ସୁରତରୁ ଜଗତସିଂହପୁର ଏଇ ଛୋଟ ଛୁଆଟି ଯାହାର ବୟସ 6 ବର୍ଷ, ତାକୁ ଉଦ୍ଧାର କରିଛି ପୋଲିସ। ତେବେ ଘଟଣାକ୍ରମକୁ ଯଦି ଆମେ ଦେଖିବା, ଗୁଜରାଟର ସୁରଟରୁ ଗତ 19 ତାରିଖରେ ଏଇ ଛୁଆଟି ଅପହୃତ ହୋଇଥିଲା ଆଉ ଜଗତସିଂହପୁର ଯାହାକୁ କି ଉଦ୍ଧାର କରାଯାଇଛି। ତେବେ ଘଟଣା ସମ୍ପର୍କରେ ସୁରତରେ ଅଭିଯୋଗ ହୋଇଥିଲା, ତାପରେ ମୋବାଇଲକୁ ଟ୍ରାକିଂ କରିଥିଲା ଗୁଜରାଟ ପୋଲିସ ଆଉ ଆଜି ସେମାନେ ଜଗତସିଂହପୁରରେ ଆସି ପହଞ୍ଚିଥିଲେ। ତେବେ ସଦର ଥାନା ପୋଲିସର ସହଯୋଗରେ ଏହି ନାବାଳକକୁ ଉଦ୍ଧାର କରାଯାଇଛି ଆଉ ଅଭିଯୁକ୍ତକୁ ବି ପୋଲିସ ଗିରଫ କରିଛି। ଆସନ୍ତାକାଲି କୋର୍ଟରେ ହାଜର କରାଯିବ ଅଭିଯୁକ୍ତକୁ, ତାପରେ ଗୁଜରାଟ ପୋଲିସକୁ ହସ୍ତାନ୍ତର କରାଯିବ, ଯାହାକି ଜଗତସିଂହପୁର SDPO ଏନେଇ ସୂଚନା ଦେଇଛନ୍ତି। ତେବେ ଘଟଣା ଯଦି ଦେଖିବା, ବିହାରର ନୌସଦ ମଲ୍ଲିକ ଯିଏକି ସୁରତର ଏକ କମ୍ପାନୀରେ କାମ କରୁଥିଲେ ଆଉ ସେଇ କମ୍ପାନୀରେ କାମ କରୁଥିବା ଆଉ ଜଣେ ବ୍ୟକ୍ତି ହୁସେନ ଖାନଙ୍କ ସହିତ ତାଙ୍କର ବନ୍ଧୁତା ଥିଲା, ବନ୍ଧୁତ୍ୱ ଗଢ଼ି ଉଠିଥିଲା। ତେବେ ଯଦି 19 ତାରିଖରେ କ'ଣ ହେଲା ଯେ ହୁସେନଙ୍କ 6 ବର୍ଷର ପୁଅ ହସନେଲକୁ ସେ ବୁଲେଇ ନେବାକୁ କହିକି ନୌସଦ ତାକୁ ଓଡ଼ିଶା ନେଇ ଆସିଥିଲା। ନୌସଦର ଶ୍ୱଶୁର ଘର ହେଉଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଓହଳରେ। ତ ସେ ସେଇ ଗାଁକୁ ନେଇ ଆସିଥିଲା ଆଉ ତାପରେ ସେ ନିକଟରେ ଥିବା ମଙ୍ଗଳପୁରରେ ଯାହାକି ତା ବନ୍ଧୁ ଘର, ସେଠାରେ ନେଇ ସେ ପିଲାଟିକୁ ରଖିଥିଲା ଆଉ ଏଥିପାଇଁ ସେ 50,000 ଯାହା ସଉଦା କରିଥିଲା, ଯାହା ସାମ୍ନାକୁ ଆସିଛି ଘଟଣା। ତେବେ ଗୋଟେ କଥା ଏଠି ଉଠୁଛି ଯେ କାହିଁକି କ'ଣ ପରିସ୍ଥିତି ଏମିତି ହେଲା ଯାହାଫଳରେ କି ଦୁଇ ଜଣଙ୍କ ମଧ୍ୟରେ, ନୌସାଦ ଆଉ ଯାହାକି ହୁସେନ, ଉଭୟଙ୍କ ମଧ୍ୟରେ ଏତେ ଭଲ ବନ୍ଧୁତ୍ୱ ଥିଲା, କ'ଣ ଘଟିଲା ଯାହାଫଳରେ କି ସେ ହୁସେନଙ୍କ ପୁଅକୁ ଅପହରଣ କରିବା ପାଇଁ ବାଧ୍ୟ ହେଲେ ଏବଂ ନିଜ ଘର ବିହାରକୁ ନ ଯାଇକି ନୌସଦ ନିଜର ଶ୍ୱଶୁର ଘର ଗାଁ ଯାହା ରହିଛି ଜଗତସିଂହପୁର, ସେ ସେଠାକୁ ଆସିଥିଲେ ଏବଂ ଯାହାକି ଗୁଜରାଟ ପୋଲିସ, ସୁରତ ପୋଲିସ ତାର ଯେଉଁ ମୋବାଇଲକୁ ଟ୍ରାକିଂ କରି ଏହି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ତ ଏଇଭଳି ଭାବରେ ସେ ଅପହରଣ ରଚିଥିଲା, ବାରମ୍ବାର ଜାଗା ମଧ୍ୟ ସେ ବଦଳାଉଥିଲା। 19 ତାରିଖକୁ ପିଲାଟିକୁ ସେ ଅପହରଣ କରିଥିଲା।
तो फिर ये शनिचर के दिन बच्चों को घुमाने लेके गया तो रात्रि 10 बजे लेकर आया और मुझसे कहने लगा कि मैंने मेरी गाड़ी बेच दी है मोफेट 26,500 रुपये में, तो बोले मैं फिर चला जाऊंगा। तो मैंने ठीक है। तो रविवार के दिन ये 10 बजे, 10-11 बजे मेरा छोरे को लेके गया, तो उसके बाद से नहीं ला के दिया। तो फिर मैंने पुलिस में मदद कर ली, मांगी।
सर, उसने मुझे बहुत तरह से धोखा दिया था, तो मेरा कोई इरादा नहीं था, मैंने खाली उसको थोड़ा सताने के लिए काम किया था सर। वो मैं उसको 4-5 बार घुमाने लिया था, इसलिए इस बार लेके आया था मैं। लेकिन उसको कल लेके जाके देने वाला भी था उसको मैं, कि उसको खाली तकलीफ थोड़ा दे के उसको एहसास करा के दे दूंगा। नहीं, बेचा नहीं, वो तो बच्चा उनके पास है, बेचूंगा क्यों? मैंने उसको, उसने मुझे तकलीफ दिया था और तकलीफ के लिए मैं लाया था। बच्चा मेरे घर पे था, बच्चा को ले चुके हैं, बेचूंगा क्यों मैं इसको?
ଏଇଟା ରିପୋର୍ଟ ଆକ୍ଚୁଆଲି ସେଠି ଗୁଜୁରାଟରେ କେସ୍ ହେଇଛି, ସୁରଟରେ। ସେଠି ଗୋଟେ ହୁସେନ ଖାଁ ବୋଲି ଜଣେ ଲୋକ ଆଉ ଏଇ ଯେଉଁ ନୌସାଦ ମଲ୍ଲିକ, ଏ ଦୁଇ ଜଣ ସେଠି କାମ କରନ୍ତି ଗୋଟେ ଫ୍ୟାକ୍ଟ୍ରିରେ। ଏ କାମ କଲା ଭିତରେ ୟାଙ୍କ ଭିତରେ ବି ରିଲେସନ୍ ଭଲ ଥିଲା। ସେଥିରେ କିଛି ପଇସା ପତ୍ର ନେବା ଦେବାକୁ ନେଇକି ତାଙ୍କ ଭିତରେ ଟିକେ ବଚସା ହେଇଥିଲା। ସେଥିରେ ତାର ଏଇ ଯେଉଁ ଛୋଟ ପୁଅଟା ହସନେଲ କହିକି, ତାକୁ ସେ ନୌସାଦ ମଲ୍ଲିକ ତାକୁ ନେଇକି ଗତ ଶନିବାର ଦିନ ଘରୁ ବୁଲେଇବାକୁ କହିକି ନେଇକି ଆସିଲା ଘରୁ। କିନ୍ତୁ ସେଠି ତାକୁ ତା ଘରକୁ ନ ନେଇକି ସିଧାସଳଖ ତାକୁ ନେଇକି ଓଡ଼ିଶା ପଳେଇ ଆସି ତା ଶ୍ୱଶୁର ଘର ଏଠି ଜଗତସିଂହପୁର, ସେଇଠି ଆଣିକି ପିଲାକୁ ରଖିଥିଲା। ସେ ତା ଘର ତ ଓହଳ, କିନ୍ତୁ ସେ ମଙ୍ଗଳପୁରରେ ଆଜି ଥିଲା ପିଲା, ଗୋଟେ ଜାଗାରେ ତାକୁ ଲୁଚେଇକି ରଖିଥିଲା। ସେ ତାଙ୍କ ଭିତରେ ପଇସା ପତ୍ର ବଚସାକୁ ନେଇକି ସେ ପିଲାକୁ ସେଠୁ କିଡ଼ନାପ୍ କରିକି ନେଇ ଆସିଥିଲା। ଆଜି ଗୁଜୁରାଟ ପୋଲିସ ଆସିକି ସେମାନେ ଗୋଟେ ସେଇ କନେକ୍ସନ୍ ଏଠି କେସ୍ କରିଛନ୍ତି ସୁରଟରେ। ସେଇ କନେକ୍ସନ୍ ସେମାନେ ଯେ ଆସିଥିଲେ ଜଗତସିଂହପୁର ପୋଲିସର ମିଳିତ ଇଏରେ ତାକୁ ମଙ୍ଗଳପୁର ଗାଁରୁ ସେ ପିଲା ଉଦ୍ଧାର ହେଇଛି, ତାଙ୍କ ଗାର୍ଡ଼ିଆନକୁ ଏବେ ହ୍ୟାଣ୍ଡ ଓଭର ହେଇଛି।
ତେବେ ଉଦ୍ଧାର କରିଛନ୍ତି ପୋଲିସ, ଏ ଛୁଆଟିକୁ ଉଦ୍ଧାର କରିଛି ଏବଂ ତାର ଯିଏ ଅଭିଭାବକ ରହିଛନ୍ତି ତାକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଏଠି ଅନେକ ପ୍ରଶ୍ନ ଆସୁଛି, ଯାହାକି ଅଭିଯୁକ୍ତ ଯାହା ପ୍ରତିକ୍ରିୟା ଦେଉଥିଲା ଆପଣମାନେ ଶୁଣୁଥିଲେ ଯେ ତାର କହିବାର ଥିଲା ଯେ କୌଣସି କାରଣକୁ ନେଇ ସେମାନଙ୍କ ମଧ୍ୟରେ ଗୋଟେ ବଚସା ହେଇଥିଲା ଆଉ ଯାହାଫଳରେ କି ସିଏ ହୁସେନକୁ କଷ୍ଟ ଦେବାକୁ ବା ଯାହା ତାର କହିବାର ଥିଲା ସେ ତକଲିଫ ଦେବାକୁ ସେ ଏଭଳି ଗୋଟେ ପଦକ୍ଷେପ ନେଲା। କିନ୍ତୁ ସେ କହିବା କଥା ସେ ପିଲାକୁ ଚୋରି କରିନି, ସେ ପିଲାକୁ ଆସନ୍ତାକାଲି ନେଇକି ଯାଇଥାନ୍ତା, ହସ୍ତାନ୍ତର କରିଥାନ୍ତା ତା ବାପା ମାଙ୍କୁ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ କ'ଣ କାରଣ ରହିଛି, କାହିଁକି ସାଙ୍ଗ ଆଉ ଗୋଟେ ସାଙ୍ଗର ପାଇଁ ଏଭଳି ଗୋଟେ ଅନିଷ୍ଟ ଚିନ୍ତା କଲା ଏବଂ ସାଙ୍ଗର ପୁଅକୁ କାହିଁକି ଅପହରଣ କଲା? ଏନେ ଅଧିକ ଆଲୋଚନା କରିବା। ସରୋଜ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ମଧ୍ୟ ଫୋନ୍ ଲାଇନରେ ରହିଛନ୍ତି। ସରୋଜ, ନିହାତି ଭାବରେ ବାସ୍ତବିକ କାହିଁକି ଏ ଛୁଆଟିକୁ ଚୋରି କଲା? କାରଣ ଯଦି ଆମେ ଦେଖିବା ନୌସାଦ ଆଉ ହୁସେନଙ୍କ ମଧ୍ୟରେ ଭଲ ବନ୍ଧୁତା ଥିଲା, କାରଣ କ'ଣ ଥିଲା ଛୁଆକୁ ଅପହରଣ କଲା ନୌସାଦ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୁଜୁରାଟର ହୁସେନ ଖାନଙ୍କର ଯୋଉ 6 ବର୍ଷର ପୁଅକୁ ହସନେଲ ତାକୁ ନେଇକି ଆସିଥିଲେ ନୌସଦ ମଲ୍ଲିକ, ଯୋଉ ତାଙ୍କ ଘର ବିହାର। ସେ ଉଭୟ ଦି ଜଣଙ୍କ ଭିତରେ ବନ୍ଧୁତ୍ୱ ଥିଲା ଏବଂ ସେ ଗୋଟିଏ କମ୍ପାନୀରେ ସୁରଟରେ କାମ କରୁଥିଲେ, ସିଲେଇ କମ୍ପାନୀରେ କାମ କରୁଥିଲେ, ସିଲେଇ ମେସିନ ଯୋଉ ତିଆରି ହେଉଥିଲା ସେଠି କାମ କରୁଥିଲେ। ସେ ପାଖାପାଖି 3 ବର୍ଷର ତାଙ୍କ ଦୁଇ ଜଣଙ୍କ ଭିତରେ ବନ୍ଧୁତ୍ୱ ଥିଲା ବୋଲିକି ସେମାନଙ୍କର କହିବା କଥା। କିନ୍ତୁ ଯାହା ଦେଖିବାକୁ ମିଳୁଛି, ଉଭୟଙ୍କ ଭିତରେ ପଇସା ପତ୍ର ଦେଣ ନେଣ ମଧ୍ୟ ମଝିରେ ମଧ୍ୟରେ ଚାଲେ ଏବଂ ଯାହା ଫଳରେ କି ସେ କିଛି ପଇସା ହୁସେନଙ୍କ ଠାରୁ ଆଣିଥିଲେ, ନବାର ପାଇବାର ଥିଲା, ହୁସେନଙ୍କ ଠାରୁ ପାଇବାର ଥିଲା। ତେଣୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଆମେ ଯାହା କାଲି ତାଙ୍କ ସାଙ୍ଗରେ କଥା ହଉଥିଲୁ, ସେମାନଙ୍କର କହିବା କଥା 50,000 ଟଙ୍କା, ପାଖାପାଖି 50,000 ଟଙ୍କା ସେ ହୁସେନଙ୍କ ଠାରୁ ପାଇବାର ଥିଲା। ଏଭଳି ପରିସ୍ଥିତିରେ ସେ ଯେତେବେଳେ ବହୁତ ଥର ତାଙ୍କୁ ପଇସା ମାଗିଛନ୍ତି, ସେ ପଇସା ଦେଇନଥାନ୍ତି ଏବଂ କହିଥାନ୍ତି ଯେ କିଛି ଦିନ ଅନ୍ତରରେ କିଛି କିଛି ପଇସା ଦେବା ପାଇଁ, ଯାହାଫଳରେ କି ତାଙ୍କ ଭିତରେ ଉଭୟଙ୍କ ଭିତରେ ଯୋଉ ବନ୍ଧୁତ୍ୱ ଥିଲା ତାର ଆସ୍ତେ ଆସ୍ତେ କ୍ଷୁଣ୍ଣ ହେବାକୁ ଲାଗିଥିଲା ଏବଂ ଉଭୟଙ୍କ ମଧ୍ୟରେ ଗୋଟେ ବଚସା ହେଇଥିଲା, ଯାହାଫଳରେ କି ସେ ସେଇ ଯାହା ଅନୁମାନ କରାଯାଉଛି ସେଇ 50,000 ଟଙ୍କା ଯୋଉ ଥିଲା, ସେଇ 50,000 ଟଙ୍କାକୁ ଆଖି ଆଗରେ ରଖି 19 ତାରିଖ ଦିନ ଶନିବାର, ଗତ 19 ତାରିଖ ଶନିବାର ତାଙ୍କ ପୁଅ ହସନେଲ 6 ବର୍ଷର ଯୋଉ ଶିଶୁପୁତ୍ର ଅଛି ତାକୁ ନେଇ ଚାଲି ଆସିଥିଲେ। କିନ୍ତୁ ଯାହା ଦେଖିବାକୁ ମିଳୁଛି,
ତେବେ ଗୋଟେ ଜିନିଷ ସରୋଜ, ଯାହା ଅଭିଯୁକ୍ତ କହୁଥିଲା ଯେ ତାର ଉଦ୍ଦେଶ୍ୟ ମନ୍ଦ ନଥିଲା, ସିଏ ଛୁଆକୁ ଅପହରଣ କରିନଥିଲା, କେବଳ ତା ବାପାକୁ ଗୋଟେ ସବକ ଶିଖେଇବା ପାଇଁ ଚାହୁଁଥିଲା, ଯାହା ତାର କହିବା କଥା। କିନ୍ତୁ ଛୁଆକୁ ବିକି ଦେଇଥିବାର ବି ଅଭିଯୋଗ ଆସୁଛି, ବାସ୍ତବରେ ସତ କ'ଣ?
ଦେଖନ୍ତୁ, ଯାହା ଆମେ ତାଙ୍କ ସାଙ୍ଗରେ କଥା ହଉଥିଲୁ ଯେ ଯଦିଓ ପଇସାଟା ସେଭଳି କିଛି ଗୁରୁତ୍ୱ ନଥିଲା ବୋଲି କୁହାଯାଉଥିଲା, ତେଣୁ ଯୋଉ 6 ବର୍ଷର ଶିଶୁକୁ ନେଇ ଆସିଥିଲା, ତେଣୁ ତାପରେ ଆସି ପାଖରେ ମଧ୍ୟ ରହିପାରିଥାନ୍ତା, ସିଧା ଓଡ଼ିଶା ଚାଲି ଆସିଥିଲା ଏବଂ ଓଡ଼ିଶା ତାର ଶ୍ୱଶୁର ଘର ଥିଲା ଜଗତସିଂହପୁର ଓହଳ ଗାଁରେ ଥିଲା, ସେଠି ମଧ୍ୟ ଆସିକି ରହିଥିଲା ଏବଂ କାଳେ ଖୋଳତାଳ ହବ ତା ଶ୍ୱଶୁର ଘର ବୋଲିକି ତାଙ୍କର ଆଉ ଜଣଙ୍କ ବନ୍ଧୁ ଘର ମଧ୍ୟ ମଙ୍ଗଳପୁରରେ ଯାଇକି ଲୁଚେଇ ରଖିଥିଲା। ତ ନିଶ୍ଚିତ ଭାବରେ ଏଥିରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉଭଳି ଆକାରରେ ତାକୁ ଗୋଟେ ଫିଲ୍ମ ଷ୍ଟାଇଲର ତାକୁ ଧରାଯାଇଛି ଏବଂ ଗୁଜୁରାଟ ପୋଲିସ ଆସିଛି, ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶାରେ ପହଞ୍ଚିଲା ପରେ ତାର ଫୋନକୁ ଟ୍ରାକ୍ କରାଯାଇଛି ଏବଂ କଟକରେ ଆସି ପହଞ୍ଚନ୍ତି, କଟକରୁ ଜଗତସିଂହପୁର ମଧ୍ୟ ଆସି ପହଞ୍ଚନ୍ତି। ଜଗତସିଂହପୁର ପୋଲିସର ସହାୟତାରେ ଗତକାଲି ତାଙ୍କୁ ରାତି ପ୍ରାୟ ପାଖାପାଖି 9ଟାରୁ 9:30 ସମୟ ଭିତରେ ତାଙ୍କୁ ଉଦ୍ଧାର କରାଗଲା ଏବଂ ଉଦ୍ଧାର କଲା ପରେ ସବୁ କଥା ପଦାକୁ ଆସିଲା ଏବଂ କିଛି ଯଦି ବି ମନ୍ଦ ଉଦ୍ଦେଶ୍ୟ ନଥିଲା ତାହେଲେ ବାରମ୍ବାର ସେ କାହିଁକି ଜାଗା ବଦଳାଉଥିଲା, ତେଣୁ ଏଇଟାକୁ ନେଇକି ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଆଜି ସେମାନଙ୍କୁ କୋର୍ଟରେ ହାଜର କରାଯିବା ପରେ ଯୋଉ ପୋଲିସ ଆସିଥିଲେ, ଗୁଜୁରାଟରୁ ଯୋଉ ପୋଲିସ ଆସିଥିଲେ ତାଙ୍କୁ ତାଙ୍କ ହସ୍ତାନ୍ତର କରାଯାଇଛି ଏବଂ ସେ ଆଜି ଗୁଜୁରାଟ ଚାଲି ଯାଇଛନ୍ତି। ଯାହା ସୂଚନା ମିଳୁଛି କି ଯାହା ଏସଡିପିଓ କହିବା କଥା ଯେ ଯେହେତୁ 50,000 ଟଙ୍କା ତାଙ୍କର ଦବାର ଥିଲା ବୋଲି ସେ କହୁଛନ୍ତି, ହୁଏତ ସେଇ ଟଙ୍କା ପାଇଁ ସେ ନେଇ ଆସିଥାଇପାରେ, କିନ୍ତୁ ତାର ଉଦ୍ଦେଶ୍ୟ କଣ ଥିଲା ବର୍ତ୍ତମାନ ତ ତଦନ୍ତ ପରେ ହିଁ ସବୁ ଜଣାପଡିବ।
ଆଚ୍ଛା, ଏସବୁ ଭିତରେ ସରୋଜ, ଛୋଟ ଛୁଆଟି ଯାହାର ଅପହରଣ କରାଯାଇଥିଲା ସେ କ'ଣ କହୁଛି?
ଦେଖନ୍ତୁ, ଯାହା ସେ ଛୋଟ ଛୁଆଟାକୁ ଆମେ ଯାହା ପଚାରିଥିଲୁ, ତାକୁ କୌଣସି ପ୍ରକାର ମାନସିକ ଯନ୍ତ୍ରଣା ଦିଆଯାଇନି କି ମରାପିଟା କରାଯାଇନି, ତାଙ୍କୁ ଭଲ ଭାବରେ ରଖାଯାଇଛି। ଯୋଉ 5-6 ଦିନ ସେ ନେଇକି ଆସିଥିଲେ 19 ତାରିଖରୁ ଆଜି ହେଲାଣି 25 ତାରିଖ, ତେଣୁ ଯେଭଳି ଅବସ୍ଥାରେ ଛୋଟ ପିଲାଟା ସେ ରଖିଥିଲେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ରଖିଥିଲେ। ତେଣୁ କୌଣସି ପ୍ରକାର ସେଭଳି ଛୋଟ ପିଲାର କୌଣସି ପ୍ରକାର ଅଘଟଣ ସେମାନେ କରିନାହାନ୍ତି। ତେଣୁ ଯେହେତୁ ପଇସାଟା ମୁଖ୍ୟ ଥିଲା, ତେଣୁ ମନମାଳିନ୍ୟ ହେଇଯାଇଥିଲା, ତେଣୁ ସେଇ ଉଧାରରେ ସେ ବୁଲେଇବାକୁ କହିବା ନାଁରେ ପୁଅକୁ ନେଇ ଆସିଥିଲା ବୋଲିକି ସେମାନଙ୍କର କହିବା କଥା।
ଓକେ, ଯେଉଁ କଥା ଆପଣ ସରୋଜ କହୁଥିଲେ, ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯିଏ ଅଭିଯୁକ୍ତ ରହିଛି ତାକୁ ଆସନ୍ତାକାଲି କୋର୍ଟରେ ହାଜର କରାଯିବ ଏବଂ ଏହାପରେ ତାକୁ ଗୁଜରାଟ ପୋଲିସକୁ ହସ୍ତାନ୍ତର କରାଯିବ।
ନିଶ୍ଚିତ ଭାବରେ ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ମଧ୍ୟ ଗୁଜୁରାଟ ପୋଲିସ ଅପେକ୍ଷା କରିଛନ୍ତି, ତାଙ୍କୁ ହସ୍ତାନ୍ତର ପରେ ସେ ମଧ୍ୟ ଗୁଜୁରାଟ ତାକୁ ନେଇକି ଅଧିକ ତଦନ୍ତ ଚଳାଇବେ ବୋଲି ପୋଲିସ କହିଛି।
କିନ୍ତୁ ଅଭିଯୁକ୍ତ କ'ଣ କହୁଛି? ଶେଷ ଯାଏ ଅଭିଯୁକ୍ତ ଯାହା ପ୍ରତିକ୍ରିୟା ଦେଉଥିଲେ ତାଙ୍କର କହିବା କଥା କ'ଣ?
ଯାହା ସୂଚନା ମିଳିଛି କି ବିଜୟଲକ୍ଷ୍ମୀ, କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ଏବଂ ସେ ମଧ୍ୟ ପଇସାକୁ ଏତେ ଗୁରୁତ୍ୱ ଦଉନାହାନ୍ତି, ଯାହା ତାଙ୍କ କଥାରୁ ଆମେ ଜାଣିବାକୁ ପାଉଛୁ। କିନ୍ତୁ ଯେତେ ଯାହା କହିଲେ ମଧ୍ୟ ତାଙ୍କର ପଇସା ଉପରେ ହିଁ ଲକ୍ଷ୍ୟ ଥିଲା, କାହିଁକିନା ଯେହେତୁ ସେଇ ପଇସାକୁ ନେଇକି ଉଭୟଙ୍କ ଭିତରେ ବନ୍ଧୁତ୍ୱରୁ ସମ୍ପର୍କ ଖରାପ ହେଇଥିଲା ଏବଂ ବଚସା ମଧ୍ୟ ସୃଷ୍ଟି ହୋଇଥିଲା। ତେଣୁ ଯାହା ଅନୁମାନ କରାଯାଉଛି ସେଇ ପଇସାକୁ ଆଖି ଆଗରେ ରଖି ସେ ଛୋଟ ଛୁଆଟାକୁ ନେଇ ଆସିଛନ୍ତି ଏବଂ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବାକୁ ଚାହିଁବା, ପଇସା ହିଁ କେବଳ ମୂଳ ଥିଲା, ଯାହାକି 50,000 ଟଙ୍କା ଦେଲେ ମୁଁ ତୋର ପୁଅକୁ ଦେଇଦେବି।
ନିହାତି ତ ପଇସା ହିଁ ସବୁର ମୂଳ ଥିଲା ସରୋଜ, ଯୋଉ କଥା ଆପଣ କହୁଛନ୍ତି ପଇସାରୁ ହିଁ।
ତେଣୁ ଯେହେତୁ 3-4 ଦିନ ଭିତରେ ଏଇ ଘଟଣା ଜଣା ପଡିଗଲା, ପୋଲିସ ଯେତେବେଳେ ଜାଣିଗଲା, ତେଣୁ ବାଧ୍ୟ ହେଇକି ସେ କହୁଛି ଯେ ଏବେ ସଫେଇ ଦଉଛି ଯେ ମୁଁ ପିଲାକୁ ଆଣିଥିଲି, ଏବେ ପୁଅକୁ ତମର ଫେରେଇ ଦେବି କି ଆସନ୍ତା 2 ଦିନ ପରେ ପୁଅକୁ ନେଇକି ଯାଇଥାନ୍ତି ବୋଲି ସେ କହୁଛି। କିନ୍ତୁ ଯାହା ଦେଖିବାକୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, କେବଳ ସେଇ 50,000 ଟଙ୍କା ଯୋଗୁଁ ସେ ପିଲାକୁ ନେଇକି ଆସିଲା। ହୁଏତ ବିକି ଦେଇ ପାରିଥାନ୍ତା କି କଣ କରିପାରିଥାନ୍ତା, ସେ ତ ପରବର୍ତ୍ତୀ ସମୟରେ କହିଥାନ୍ତା। କିନ୍ତୁ ବର୍ତ୍ତମାନ ଯେତିକି ତା ମୁହଁରୁ କଥା ଜଣା ପଡୁଛି, ସେଇ 50,000 ଟଙ୍କା ପାଇଁ ହିଁ ସେ ପିଲାକୁ ନେଇ ଆସିଥିଲା ଓଡ଼ିଶା।
ତ ସବୁରି ମୂଳରେ 50,000 ଟଙ୍କା ରହିଛି, ଯାହା ଫଳରେ କି ଜଣେ ବନ୍ଧୁ ଆଉ ଜଣେ ବନ୍ଧୁର ପୁଅକୁ ଅପହରଣ କଲା। ତେବେ କିଡନାପ କାହାଣୀ କିଛି ଏଇଭଳି ରହିଥିଲା। ବହୁତ ବହୁତ ଧନ୍ୟବାଦ ସରୋଜ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ସରୋଜ, ଏବଂ ଯାହା ଆମେ ଆଲୋଚନା କରିଥିଲେ, ସୁରଟରୁ ଅପହରଣ କରାଗଲା ଏବଂ ଜଗତସିଂହପୁରରୁ ଉଦ୍ଧାର ହେଲା ଏଇ ପିଲାଟି, ଯାହାକି 50,000 ଟଙ୍କା ଏହା ପଛରେ ରହିଛି ଏବଂ ଏହାକୁ ନେଇକି ଏ କାଣ୍ଡ ଘଟିଥିଲା। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ଅଛି, ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟରେ ହାଜର କରାଯିବ, କୋର୍ଟ ଫରୱାର୍ଡ କରାଯିବ ଏବଂ ତାପରେ ତାକୁ ଗୁଜରାଟ ପୋଲିସକୁ ହସ୍ତାନ୍ତର ମଧ୍ୟ କରାଯିବ।